ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ରାହୁଲ ପୋଲିସ ଏକାଡେମୀ ଗ୍ରୁପକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କହିଥିଲି କି ସେଦିନ ଯେକୌଣସି ଭିଡ଼ିଓ ଆସିବ ଆମର ଆପଣମାନଙ୍କ ପାଇଁ, ଯାହାକି ଯେଉଁଟା ଆପଣଙ୍କର ଦରକାର, ମୁଁ ସେ ଟାଇପ୍ର ଭିଡ଼ିଓ କରିବି। ତ ଆଜି ଯେଉଁ ରିକ୍ରୁଟମେଣ୍ଟଟି ଆସିଛି, ତ ତାର ବି ଅନଲାଇନ୍ ବି ଆପ୍ଲାଏ ହୋଇଗଲାଣି। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ନେଇକି ଆପଣଙ୍କ ପାଇଁ ଆସିଛି। ବହୁତ ବଢ଼ିଆ ଭିଡ଼ିଓ ହେଇଛି, ଦେଖନ୍ତୁ। ଅଲ୍ ଡିଟେଲ୍ସ ଆପଣଙ୍କୁ ମୁଁ ବୁଝେଇ ଦେଇଛି। ଆଉ କାରଣ ଲେଟ୍ରେ ଭିଡ଼ିଓଟି ଏଥିପାଇଁ ମୁଁ କରୁଛି, କାରଣ ମୁଁ ଡ୍ୟୁଟି ବି ଆଜି ଥିଲା। ତ ଡ୍ୟୁଟି ସାରିକି ଆସିକି ଆପଣମାନଙ୍କ ପାଇଁ ଯାହା ବି ହେଲେ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ପୁରା ସପୋର୍ଟ କରିବାକୁ। ତ ତାପରେ ଆପଣଙ୍କୁ ଆସିକି ମୁଁ ଭିଡ଼ିଓ କରିକି ବର୍ତ୍ତମାନ ପକାଉଛି। ବହୁତ ବଢ଼ିଆ ମାନେ ଭିଡ଼ିଓ ବି ହେଇଛି, ଦେଖନ୍ତୁ। ଆଉ ଡିଟେଲ୍ସ ବି ଆପଣଙ୍କୁ ମୁଁ ପୁରା କହିଦେଇଛି ତା ବିଷୟରେ, କେମିତି ହେବ, କ'ଣ ହେବ, କେତେ ସାଲେରୀ, ଏଜ୍ କେତେ, କେତେ ପୋଷ୍ଟ, ଡିଟେଲ୍ସ ସବୁ ଅଲ୍ ଡିଟେଲ୍ସ ଆପଣଙ୍କୁ କହିଦେଇଛି। ତ ଭିଡ଼ିଓଟି ଆପଣ ଦେଖନ୍ତୁ, ପୁରା ଭଲ ଭାବରେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେକୌଣସି ଆପଣଙ୍କ ଡାଉଟ୍ ରହୁଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୋ ଟେଲିଗ୍ରାମ ଲିଙ୍କରେ, ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋତେ ମେସେଜ୍ କରି ମୋତେ ପଚାରନ୍ତୁ, କ'ଣ ଆପଣଙ୍କର ସାର୍ ମୁଁ ବୁଝିପାରିଲୁନି, କ'ଣ ହେଲା କ'ଣ ନାହିଁ। ମୁଁ ଆପଣଙ୍କୁ ଏ ଟୁ ଜେଡ଼୍ ରିପ୍ଲାଏ ଦେବି, ଯାହା ବି ହେବ। କୌଣସି ପ୍ରକାର ଟେନସନ୍ ନେବେନି, ବିନା ଦ୍ୱନ୍ଦ୍ୱରେ ଆପଣ ମୋ ସହିତ କଥା ହେଇପାରିବେ। ଆଉ ଆପଣମାନଙ୍କୁ ମୁଁ ସବୁବେଳେ ସପୋର୍ଟ କରିବି, ସପୋର୍ଟ କରି ଆସିବି। ଯେତେ ମୁଁ କଷ୍ଟରେ ରହେ, ଯେତେ ଟାଇମ୍ ନଥାଉ, ଯାହା ହେଇଥାଉ, ଆପଣଙ୍କ ପାଇଁ ମୁଁ ଭିଡ଼ିଓ ନିହାତି ଭାବରେ ନେଇକି ଆସିବି। ଆଉ ଆପଣମାନେ କୌଣସି ପ୍ରକାର ଟେନସନ୍ ନେବା ନାହିଁ। ଆଉ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଟିକେ ବି ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଆସନ୍ତୁ ଦେଖିବା ଆମେ ଏବେ ଆମ PDF ଫାଇଲ୍ଟି।
ଦେଖିପାରୁଥିବେ, OSSSC ତରଫରୁ ବର୍ତ୍ତମାନ ଫାଇନାଲ୍ ନୋଟିଫିକେସନ୍ ଆସିସାରିଛି, ବିଶେଷ କରିକି ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼। ଯେଉଁମାନେ ବି ଚିନ୍ତାରେ ଥିଲେ, ଯେଉଁମାନେ ବହୁତ ସଂଖ୍ୟାରେ ବର୍ତ୍ତମାନ ଆପଣ ଅପେକ୍ଷା କରିଥିଲେ, ବର୍ତ୍ତମାନ ସମୟ ଆସିସାରିଛି। ତ ଆପଣମାନେ ଏଇ ଯେଉଁ ଫାଇନାଲ୍ ନୋଟିଫିକେସନ୍ଟି ଆସିଛି, ପ୍ରଥମେ ଦେଖିନିଅନ୍ତୁ। ଏହାର ଆପ୍ଲାଏ ଷ୍ଟାର୍ଟିଂ ବର୍ତ୍ତମାନ ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ। ତ ଆପଣମାନଙ୍କୁ ସମସ୍ତ ବିବରଣୀ ଆସିଯିବ ଡାଇରେକ୍ଟ ଅଫିସିଆଲ୍ ସାଇଟ୍ରେ। ତ ପ୍ରଥମେ ଦେଖିନିଅନ୍ତୁ, ୟାର ଯେଉଁ ନୋଟିଫିକେସନ୍ଟି ଜାରି କରିଛି, ଯେଉଁ Combined Recruitment Examination 2021 Group C। ତ ଏଠି ଆମେ ଡାଉନଲୋଡ଼ କରି ଦେଖିବା ଏଥିରେ କ'ଣ ସବୁ ରହିଛି ଇଲିଜିବିଲିଟି କ୍ରାଇଟେରିଆ। ଦେଖିପାରୁଥିବେ, ବର୍ତ୍ତମାନ OSSSC ତାର ଫାଇନାଲ୍ ନୋଟିଫିକେସନ୍ ବର୍ତ୍ତମାନ ଜାରି କରିଦେଇଛି। ଆଉ ଆପଣମାନେ ଆବେଦନ କରିବା ଆଗରୁ ଆପଣଙ୍କର ଯୋଗ୍ୟତା ହେଉଛି କି ନାହିଁ ଦେଖିନିଅନ୍ତୁ, କାହିଁକିନା ପାଞ୍ଚ ପ୍ରକାର ପଦବୀ ଆସିଛି। ତ ଏଥିରେ କେଉଁଥିରେ ଆପଣମାନେ ଆବେଦନ କରିବେ, ସେଇଟା ପ୍ରଥମେ ଆପଣଙ୍କ ଯୋଗ୍ୟତା ଦେଖିନିଅନ୍ତୁ, ତାପରେ ଆପଣମାନେ ଆବେଦନ କରିବା ପାଇଁ ଚିନ୍ତା କରନ୍ତୁ। ତ ଦେଖନ୍ତୁ, ଅନଲାଇନ୍ ଯେଉଁ ଷ୍ଟାର୍ଟିଂ ଡେଟ୍ଟି ଆପଣଙ୍କର 1/10/2021 ହେବ, ମାନେ ଆଜିର ଦିନରେ ଷ୍ଟାର୍ଟ ହେବ। ତ ଯେହେତୁ ସନ୍ଧ୍ୟା ଭିତରେ ଷ୍ଟାର୍ଟ ହେଇଯିବ, କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ତାପରେ ଯେଉଁ ଶେଷ ତାରିଖ ରହୁଛି 21/10/2021, ଠିକ୍ ଅଛି। ଏଟା ହେଉଛି ଗ୍ରୁପ୍ ସିରେ ପଦବୀ ଯାଉଛି, ସମସ୍ତେ ତ ଜାଣିଥିବ। ତାପରେ ଏଠି ଦେଖନ୍ତୁ, ମୁଁ କହିଦେଉଛି, ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିଛି, ଯେଉଁଟାକି 2841 ଗୋଟି ପଦବୀ ଆସିଛି, ଭ୍ୟାକେନ୍ସି ଆସିଛି। ତ ପ୍ରଥମେ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟାର ରହୁଛି 529 ଗୋଟି। ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ରହୁଛି 576 ଗୋଟି ପଦବୀ। ତାପରେ ଅମିନ ପାଇଁ ରହୁଛି 538 ଗୋଟି। ତାପରେ ଫରେଷ୍ଟ ଗାର୍ଡ଼ ପାଇଁ ରହୁଛି 806 ଗୋଟି। ତାପରେ ଏକ୍ସାଇଜ୍ କନେଷ୍ଟବଳ ପାଇଁ ରହୁଛି 392 ଗୋଟି ପଦବୀ। ଟୋଟାଲ୍ ଉପରେ 2841। ତ ଆମେ ପ୍ରଥମେ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ କଥା ଆମେ ଚିନ୍ତା କରିବା। ଅମିନ ଆଉ ଯେଉଁ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟାର, ତାକୁ ଆମେ ଛାଡ଼ିଦେବା। କେବଳ ଆମର ଦୁଇଟି ଜିନିଷ, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ। ତ ଦେଖନ୍ତୁ, ଆପଣମାନେ ସବା ଲାଷ୍ଟ ପଳେଇ ଯାଆନ୍ତୁ, ଏଠି ଦେଖିନିଅନ୍ତୁ। ପ୍ରଥମେ ଆମେ କଥା ହେବା କି ସାଲେରୀ କଥା। ଏଟା ହେଉଛି ସମସ୍ତେ ଜାଣିଥିବ, କଣ୍ଟ୍ରାଚୁଆଲରେ ଆପଣ ତ ଚାକିରି କରିବ। ପ୍ରଥମେ ଆପଣ ସମସ୍ତେ ଜାଣିଥିବେ, ଯେଉଁ କଣ୍ଟ୍ରାଚୁଆଲରେ ପ୍ରଥମେ ଆପଣଙ୍କୁ ମିଳିବ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟାର ଦେଖନ୍ତୁ 8750 ଟଙ୍କା, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର 8880 ଟଙ୍କା, ଅମିନ ପାଇଁ ରହୁଛି 8750 ଟଙ୍କା, ଫରେଷ୍ଟ ଗାର୍ଡ଼ ପାଇଁ ରହୁଛି 8880 ଟଙ୍କା, ଆଉ ଏକ୍ସାଇଜ୍ କନେଷ୍ଟବଳ ରହୁଛି 8880 ଟଙ୍କା। ଏଟା ହେଉଛି କଣ୍ଟ୍ରାଚୁଆଲରେ। ତାପରେ ପରମାନେଣ୍ଟ ହେଲା ପରେ ଆପଣଙ୍କ ଯେଉଁ ସାଲେରୀ ହିସାବରେ ଆପଣମାନେ ପାଇପାରିବେ, ଠିକ୍ ଅଛି। ତ ଏଟା ହେଉଛି କଣ୍ଟ୍ରାଚୁଆଲରେ ଆପଣ ପ୍ରଥମେ ଏଭଳି ଦରମା ହିଁ ମିଳିବ। ତାପରେ ତଳକୁ ଗଲା ପରେ ଏଠି ଦେଖିନିଅନ୍ତୁ ଇଲିଜିବିଲିଟି କ୍ରାଇଟେରିଆ। ତ ଇଲିଜିବିଲିଟି କ୍ରାଇଟେରିଆ ମୁଁ ଏଠି କହିଦେଉଛି, ଦେଖନ୍ତୁ। ତ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟାରରେ 21ରୁ 32 ବର୍ଷ ମଗାଯାଇଛି, ଠିକ୍ ଅଛି। 21ରୁ 32 ବର୍ଷ ମଗାଯାଇଛି। ଏଥିରେ ଆପଣଙ୍କର 10th with +2 ମଗାଯାଇଛି, ଠିକ୍ ଅଛି। ଯେଉଁମାନେ 10th with +2, ସେମାନଙ୍କୁ ଆବେଦନ କରିପାରିବେ। ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ରହୁଛି, ଦେଖନ୍ତୁ, 21ରୁ 32 ବର୍ଷ। କିନ୍ତୁ ଏଠି ଯେଉଁ କ୍ୱାଲିଫିକେସନ୍ଟି ରହିଛି 10th with +2, କିନ୍ତୁ ଆପଣଙ୍କ ଇଞ୍ଜିନିୟରିଂ ଟ୍ରେଡ୍ କିମ୍ବା ଭୋକେସନାଲରେ ଆପଣଙ୍କର ରହିଥିବା ଆବଶ୍ୟକ, ଆପଣଙ୍କର ଯେଉଁ ମିନିମମ୍ କ୍ୱାଲିଫିକେସନ୍। ତ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଗଲା ପରେ ଅମିନ ବି ଦେଖନ୍ତୁ, ଅମିନ ବି ସେମ୍ ରହୁଛି, ଯେଉଁଟାକି 21ରୁ 32 ବର୍ଷ ରହୁଛି, 10th with +2 ମାଗିଛି। ତ ଆପଣମାନେ ଦେଖନ୍ତୁ, Council for Technical Education and Vocational Training ଆପଣମାନେ କରିଥିବା ଆବଶ୍ୟକ। ତ ଏଟା ହେଉଛି ଅମିନ ପାଇଁ। ତ ଆମେ ବିଶେଷ କରିକି ଦେଖିବା ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ। ଫରେଷ୍ଟ ଗାର୍ଡ଼ ପାଇଁ ଏଥରକ କ'ଣ କରିଛି? 10th with +2 କରିଦେଇଛି, ଯେଉଁଟାକି ବୟସ ରହୁଛି 18ରୁ 32 ବର୍ଷ। ଏଠି 10th with +2 ମାଗିଛି ଫରେଷ୍ଟ ଗାର୍ଡ଼ ପାଇଁ।
ତାପରେ ଦେଖନ୍ତୁ, ଏକ୍ସାଇଜ୍ କନେଷ୍ଟବଳ ରହୁଛି 21ରୁ 32 ବର୍ଷ। ଏଠି ଆପଣଙ୍କର ଦଶମ ଶ୍ରେଣୀ ମାଗିଛି। ମୁଁ ଆପଣଙ୍କୁ କହିଥିଲି, ଏକ୍ସାଇଜ୍ କନେଷ୍ଟବଳ ଯାହା ମୁଁ ରୁଲ୍ସ କହିଥିଲି, ସେୟା ହିଁ ରହିଛି। ଏଥିରେ କିଛି ବି ଚେଞ୍ଜେସ୍ ହେଇନି। ମୁଁ ଆପଣମାନଙ୍କୁ ଯେଉଁଟା କହିଥିଲି 90%, ମୁଁ କହିଥିଲି 90% ମୁଁ ସିଓର ଅଛି ଯେ କି ଟେନ୍ଥ ହିଁ ମାଗିବ, ସେଇ ଟେନ୍ଥ ହିଁ ମାଗିଛି। ଫରେଷ୍ଟ ଗାର୍ଡ଼ରେ ଆପଣଙ୍କୁ ଟେନ୍ଥ ୱିଥ୍ +2 ସହିତ। ଏଠି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ କେବଳ ଦଶମ ମାଗିଛି। ଠିକ୍ ଅଛି। ତାପରେ ଆସନ୍ତୁ ଜାଣିବା ଅପର ଏଜ୍ ରିଲାକ୍ସେସନ୍। ତାପରେ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଯେଉଁ SC, ST, SEBC candidate ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ରହୁଛି। SC, ST, SEBC candidate ଯିଏ ରହିଲେ, ସେମାନଙ୍କ ପାଇଁ 5 ବର୍ଷ ମଧ୍ୟ ରହୁଛି ଏଜ୍ ରିଲାକ୍ସେସନ୍। ତାପରେ ଦେଖନ୍ତୁ, ତଳକୁ ଗଲା ପରେ how to apply, ଆପଣମାନେ କିପରି ଆବେଦନ କରିବେ? ଦେଖନ୍ତୁ, ଆବେଦନ କରିବା ପାଇଁ ଆପଣମାନେ ଅଫିସିଆଲ ଯେଉଁଟାକି ଅଫିସ୍ ସାଇଟ୍ ଯେଉଁଟା ଅଛି, ww.ossscgovernment.in, ଏଇ ଯେଉଁ ଅଫିସିଆଲ ସାଇଟ୍ ଆପଣ ଯାଇକି ଅନଲାଇନ୍ ଆବେଦନ କରିପାରିବେ। ତାହା ଛଡ଼ା ଯେଉଁମାନେ ପ୍ରଥମ ଥର ପାଇଁ ଯଦି ଆବେଦନ କରିବେ, ସେମାନେ ପ୍ରଥମେ ନିଜ ନାମ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପଣମାନେ ଆପ୍ଲାଏ କରିବେ। ଆଉ ଯେଉଁମାନେ ଆଗରୁ କେବେ ଆପ୍ଲାଏ କରିଛନ୍ତି OSSSରେ, ସେମାନଙ୍କର କୌଣସି ପ୍ରକାର ରେଜିଷ୍ଟ୍ରେସନ୍ କରିବା ଆବଶ୍ୟକ ନାହିଁ। କେବଳ ଆପଣଙ୍କ ଲଗ୍ଇନ୍ ପାସୱାର୍ଡ଼ ଅଛି ତ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି, ତାପରେ ଦେଖନ୍ତୁ ରିଟିନ୍ ଏକ୍ଜାମ୍। ତ ଏଇଠି ଏକ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା, ସମସ୍ତେ ଧ୍ୟାନ ସହିତ ଶୁଣନ୍ତୁ। ଯେଉଁ ରିଟିନ୍ ଏକ୍ଜାମ୍ଟି ଆପଣଙ୍କର ହେବ, 180 ମାର୍କରେ ଏକ୍ଜାମ୍ ହେବ, ଯେଉଁଟାକି MCB question, ଯେଉଁଟାକି OMR sheet, MCB question, OMR sheet 180 mark କରିଦେଇଛି। ତାପରେ ବଡ଼ ଦୁଃଖର କଥା ଯେଉଁଟା ମାନେ ମାଇନସ୍ ମାର୍କିଂ ମଧ୍ୟ ରହୁଛି, ମୁଁ ସେଇଟା କହିଦେଉଛି, ଦେଖିନିଅନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ସବଜେକ୍ଟ ବାଇ ଯେଉଁଟାକି ରହୁଛି, ତ ଆପଣଙ୍କର ରହୁଛି ମାନେ ଗୋଟିଏ ପେପର କରାଯିବ, ଯେଉଁଟାକି 180ଟି କ୍ୱେଶ୍ଚନ୍, 180 ମାର୍କ, ଯେଉଁଟାକି 3 ଘଣ୍ଟା ଆପଣଙ୍କର ଏକ୍ଜାମ୍ ଦେବେ। 3 ଘଣ୍ଟା ଏକ୍ଜାମ୍ ଦେବେ, ଯେଉଁଟାକି 180ଟି କ୍ୱେଶ୍ଚନ୍, 180 ମାର୍କ। ଏଥିରେ ଯେଉଁ ସବଜେକ୍ଟ ରହିବ, ଆର୍ଥମେଟିକ୍ ରହିବ 40ଟି କ୍ୱେଶ୍ଚନ୍ 40 ମାର୍କ, ଜେନେରାଲ ଲାଙ୍ଗୁଏଜର 40ଟି କ୍ୱେଶ୍ଚନ୍ 40 ମାର୍କ, ତାପରେ ଇଂଲିଶ ରହିବ 40ଟି କ୍ୱେଶ୍ଚନ୍ 40 ମାର୍କ, ଓଡ଼ିଆ ରହିବ 20ଟି କ୍ୱେଶ୍ଚନ୍ 20 ମାର୍କ, କମ୍ପ୍ୟୁଟର ରହିବ 40ଟି କ୍ୱେଶ୍ଚନ୍ 40 ମାର୍କ। ତ ଏତିକି ରହିଲା ପରେ ଆପଣଙ୍କର ଯେଉଁ ନେଗେଟିଭ୍ ମାର୍କ ମଧ୍ୟ ରହୁଛି ଏଥିରେ, ଯେଉଁଥିରେ କି 0.5 ଇଚ୍ ରଙ୍ଗ ଆନ୍ସର୍ ଆପଣମାନଙ୍କର ଏଠି ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ଆଉ ଏଠି ଦେଖନ୍ତୁ, କେତେ ବଡ଼ ବହୁତ ଜିନିଷ ଭୁଲ କଥା। ଏଠି ମାନେ କେବଳ କ୍ୱାଲିଫାଏ ରହୁଛି, କେବଳ ମିନିମମ୍ କ୍ୱାଲିଫାଏ ରହୁଛି ସେମାନଙ୍କୁ ସ୍ପୋର୍ଟସ୍ ପର୍ସନ୍ ପାଇଁ। ସ୍ପୋର୍ଟସ୍ ପାଇଁ ଏଠି ମଧ୍ୟ ବହୁତ ସୁନ୍ଦର ସୁଯୋଗ। ସ୍ପୋର୍ଟସ୍ ପର୍ସନ୍ ପାଇଁ ମାନେ ଏଠି ଚାକିରି ତ ଥୁଆ କହିବାକୁ ଗଲେ ଚଳିବ, କାହିଁକିନା ସେମାନଙ୍କୁ ମଧ୍ୟ 30% କି 35% ଯଦି ରଖିବେ, ସେମାନେ ଏଥିରେ କ୍ୱାଲିଫାଏ କରିବେ, ତାହେଲେ ଆପଣମାନେ ସେମାନଙ୍କୁ ଚାକିରି ମଧ୍ୟ ମିଳିଯିବ ସ୍ପୋର୍ଟସ୍ ପର୍ସନ୍। ତ ବାକି ସବୁ ପିଲାମାନଙ୍କ ପାଇଁ କିଛି ଏମିତି ସୁବିଧା ଏତେ ନାହିଁ। ଏକ୍ସାଇଜ୍ କନେଷ୍ଟବଳରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ମଗାଯାଇଛି ଦେଖନ୍ତୁ। ଏଥିରେ ପୁରୁଷମାନଙ୍କ ପାଇଁ ରହୁଛି, UR, SEBC ମାନଙ୍କ ପାଇଁ ରହୁଛି 168 ହାଇଟ୍ ରହୁଛି, 55 କେଜି ରହୁଛି ଆପଣଙ୍କର ୱେଟ୍ ରହୁଛି। ତାପରେ ଚେଷ୍ଟ ରହୁଛି 79, ଯେଉଁଟାକି ଚେଷ୍ଟ ଏକ୍ସଟର୍ନାଲ୍ କରିବେ 84। ତାପରେ ପୁରୁଷମାନଙ୍କ ପାଇଁ ରହୁଛି, SC, ST ମାନଙ୍କ ପାଇଁ ରହୁଛି, ହାଇଟ୍ ରହୁଛି 163, ଯେଉଁଟାକି ୱେଟ୍ ରହୁଛି 50, ଯେଉଁଟା ଚେଷ୍ଟ ରହୁଛି 76, ଯେଉଁଟାକି ଚେଷ୍ଟ ଏକ୍ସଟର୍ନାଲ୍ କରିବେ 81। ତାପରେ ଦେଖନ୍ତୁ, ଓମେନ୍ କ୍ୟାଟେଗୋରୀ ଯେତିକି ରହିଲେ, UR, SEBC, ସେମାନଙ୍କର ହାଇଟ୍ ରହୁଛି 158 ଆଉ ୱେଟ୍ ରହୁଛି 47.5। ତାପରେ ଓମେନ୍ କ୍ୟାଟେଗୋରୀ ଯେଉଁଟାକି SC, ST ଯେତିକି ରହିଲେ, ସେମାନଙ୍କର ହାଇଟ୍ ରହୁଛି 153, ଯେଉଁଟାକି ୱେଟ୍ ରହୁଛି 45 କେଜି। ତ ଏଇଟା ହେଉଛି ଏକ୍ସାଇଜ୍ କନେଷ୍ଟବଳ କଥା ମୁଁ କହିଲି। ତାପରେ ଦେଖନ୍ତୁ ଏଠି ଫରେଷ୍ଟ ଗାର୍ଡ। ଫରେଷ୍ଟ ଗାର୍ଡ ରହୁଛି କ'ଣ ଦେଖନ୍ତୁ, ପୁରୁଷମାନଙ୍କ ପାଇଁ କହୁଛି ପ୍ରଥମେ। UR, SEBC, SC candidate ଯେତିକି ରହିଲେ, ସେମାନଙ୍କର ହାଇଟ୍ ରହୁଛି 168, ଯେଉଁଟାକି ଆପଣଙ୍କର ଯେଉଁ ଚେଷ୍ଟ ରହୁଛି 81 ସେମି, ଯେଉଁଟାକି ଚେଷ୍ଟ ଏକ୍ସଟେଣ୍ଡ କରିବେ 5 ସେମି ରହୁଛି ସେଥିରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ST category ଯେତିକି ରହିଲେ ପୁରୁଷମାନେ, ସେମାନଙ୍କର ଯେଉଁ ମିନିମମ୍ ହାଇଟ୍ ରହୁଛି 158, ଯେଉଁଟାକି ଆପଣଙ୍କର ଯେଉଁ ଚେଷ୍ଟ ରହୁଛି 81 ଆଉ ଚେଷ୍ଟ ଏକ୍ସଟେଣ୍ଡ କରିବେ 5 ସେମି। ତାପରେ ଓମେନ୍ କ୍ୟାଟେଗୋରୀ ଯେତିକି ସବୁ ରହିଲେ, ସେମାନଙ୍କର UR, SEBC, SC, ST ଯେତିକି ରହିଲେ, ସେମାନଙ୍କର କେବଳ ହାଇଟ୍ ରହୁଛି 153। ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପ୍ରଥମେ ପୁରୁଷମାନଙ୍କ କଥା କହିବା। ଏକ୍ସାଇଜ୍ କନେଷ୍ଟବଳରେ ଏଥିରେ ଆପଣଙ୍କର ରନିଂ ରହୁଛି 1.6 କିଲୋମିଟର, ଯେଉଁଟାକି 6 ମିନିଟ୍ 30 ସେକେଣ୍ଡ ରହୁଛି, କେବଳ ଆପଣ କ୍ୱାଲିଫାଇ କରିବେ। ତାପରେ ରୋପ୍ କ୍ଲାଇମ୍ବିଂ ରହୁଛି 6 ମିଟର ରହୁଛି, କେବଳ କ୍ୱାଲିଫାଇ କରିବା ପାଇଁ କୁହାଯାଇଛି। ତାପରେ ହାଇ ଜମ୍ପ ରହୁଛି 1.22 ମିଟର, କେବଳ କ୍ୱାଲିଫାଇ କୁହାଯାଇଛି। ତାପରେ ଲଙ୍ଗ ଜମ୍ପ ରହୁଛି 3.66 ମିଟର, କେବଳ କ୍ୱାଲିଫାଇ ହିଁ କରିବେ। ତାପରେ ସୁଇମିଂ ରହୁଛି 40 ମିଟର, ଯେଉଁଟାକି 8 ମିନିଟ୍ ଭିତରେ କେବଳ କ୍ୱାଲିଫାଇ କରିବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ ଫିମେଲମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ରହୁଛି ଏକ୍ସାଇଜ୍ କନେଷ୍ଟବଳରେ କ'ଣ ରହୁଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ତ ମହିଳାମାନଙ୍କ ପାଇଁ ରହୁଛି ରନିଂ ରହୁଛି 1.6 କିଲୋମିଟର, ଯେଉଁଟାକି 8 ମିନିଟ୍ 30 ସେକେଣ୍ଡରେ କେବଳ ସେମାନେ କ୍ୱାଲିଫାଇ କରିବେ, ଏଥିରେ କୌଣସି ମାର୍କ ମିଳିବନି। ତାପରେ ଦେଖନ୍ତୁ, ଆଉ ଗୋଟେ ରନିଂ ରହୁଛି ମହିଳାମାନଙ୍କ ପାଇଁ ରହୁଛି 200 ମିଟର ରହୁଛି ଗୋଟେ 36 second, 36 second ରହୁଛି ମହିଳାମାନଙ୍କ ପାଇଁ 200 ମିଟର ଗୋଟେ ରନିଂ ରହୁଛି, କେବଳ ଜଷ୍ଟ କ୍ୱାଲିଫାଇ କରିବା ପାଇଁ। ତାପରେ ଲଙ୍ଗ ଜମ୍ପ ରହୁଛି 2.75 meter, just qualify କରିବା ପାଇଁ। ତାପରେ ମହିଳାମାନଙ୍କ ପାଇଁ ରହୁଛି ସୁଇମିଂ ରହୁଛି 40 ମିଟର 10 ମିନିଟ୍ ଭିତରେ, ଯେଉଁଟାକି ଖାଲି କ୍ୱାଲିଫାଇ କରିବା ପାଇଁ। ତାପରେ ଆଉ ଗୋଟେ ରହୁଛି ସାଇକ୍ଲିଂ ରହୁଛି 1.6 କିଲୋମିଟର ରହୁଛି, ଯେଉଁଟାକି 6 ମିନିଟ୍ 30 ସେକେଣ୍ଡ, କେବଳ କ୍ୱାଲିଫାଇ କରିବା ପାଇଁ। ତ ସମସ୍ତେ ବୁଝିପାରିଲେ, ଏଇଟା ହେଉଛି ମହିଳାମାନଙ୍କ ପାଇଁ ରହୁଛି ଆଉ ପୁରୁଷମାନଙ୍କ ପାଇଁ ରହୁଛି କେବଳ ଏକ୍ସାଇଜ୍ କନେଷ୍ଟବଳ। ତାପରେ ଦେଖନ୍ତୁ, ତଳକୁ ଯାଆନ୍ତୁ। ଏଠି ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ କଥା କହିଛି, ଯେଉଁଟାକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯାହା ଥିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼ର, ସେୟା ହିଁ ରହିଛି, କିଛି ଚେଞ୍ଜ କରିନି, କେବଳ ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା ଆଉ ଥରେ କରିଛି। ଏଥିରେ ଯେଉଁ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଯାହା ଥିଲା, କେବଳ ଗୋଟେ ରନିଂ କରିଛି, 25 କିଲୋମିଟର ରନିଂ, ଯେଉଁଟାକି 4 ଘଣ୍ଟା। 4 ଘଣ୍ଟା ଭିତରେ ଆପଣଙ୍କ 25 କିଲୋମିଟର ଗୋଟେ ରହିଛି। ରନିଂ ତ ନୁହେଁ, ଆପଣଙ୍କ ଚାଲି ଚାଲିକି ଯିବେ। ଠିକ୍ ଅଛି। ତ ସେଟା ଗୋଟେ।
ୱିକଲି ଆପଣଙ୍କର ରହୁଛି, ରନିଂ ରହୁଛି, ଆପଣ 4 ଘଣ୍ଟା ଭିତରେ ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ମହିଳାମାନଙ୍କ ପାଇଁ ରହୁଛି, ଦେଖନ୍ତୁ, ସେମିତି ରହୁଛି। ସେଇଭଳି ରୂପେ ଦେଖନ୍ତୁ, ମହିଳାମାନଙ୍କ ପାଇଁ ରହୁଛି 16 କିଲୋମିଟର ରନିଂ, ଯେଉଁଟାକି 4 ଘଣ୍ଟା, ଯେଉଁଟାକି କେବଳ ସେ ଜଷ୍ଟ ଆପଣମାନେ କେବଳ କ୍ୱାଲିଫାଇ କରିବେ। ରହୁଛି ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଗଲା ପରେ ଏଇଠି ଦେଖିପାରୁଛନ୍ତି କେଉଁ ଡିଷ୍ଟ୍ରିକ୍ଟରେ କେତେ ପଦବୀ ଅଛି, କ୍ୟାଟେଗୋରୀ ବାଇ ଆପଣଙ୍କର ପଦବୀ ଅଛି। ପ୍ରଥମେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଆମେ ୟାକୁ ଆବଶ୍ୟକ ନାହିଁ, ଆମେ ତଳକୁ ପଳେଇଯିବା, ଯେଉଁଟାକି ଏକ୍ସାଇଜ୍ କନେଷ୍ଟବଳ, ଯେଉଁଟାକି ଫରେଷ୍ଟ ଗାର୍ଡ଼ କଥା ଆମେ ପ୍ରଥମେ ଜାଣିବା। ଦେଖିପାରୁଛୁ ଯେଉଁଟାକି ଫରେଷ୍ଟ ଗାର୍ଡ଼ରେ ଆସିଛି, ଯେଉଁଟାକି ଆପଣଙ୍କର ଯେଉଁ କ୍ୟାଡର ହିସାବରେ ଡିଭିଜନ ବାଇ ଆସିଛି, ଅନୁଗୁଳରେ କେତେ, ଆଠମଲ୍ଲିକରେ କେତେ, ତ ଯାହା କଟକରେ କେଉଁଠି କେତେ, ଢେଙ୍କାନାଳରେ କେତେ, ଯାହା ଯାହା ଆପଣଙ୍କର ରହିଛି ଟୋଟାଲ ପଦବୀ ଏଠି ଦେଖିନିଅନ୍ତୁ।